ମୋ ନାଁ ଲିଉ ଗେମେଲ, ମୁଁ କୋଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ସାର୍, ମୁଁ ଆଜି ଜିଲ୍ଲା ସ୍ତରୀୟ ଆଜି ପଞ୍ଚାୟତ ଦିବସ ଏବଂ ଆମର ବିଜୁ ପଟ୍ଟନାୟକ ଜନ୍ମଦିନ ଉପଲକ୍ଷେ ମୁଁ ବହୁତ ଖୁସି। ଯେହେତୁ ଗତଦିନର ଆମ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ଅଫିସିଆଲ କର୍ମଚାରୀ, ପିଓ, ସରପଞ୍ଚ ସମସ୍ତଙ୍କ ସହଯୋଗରେ ଆମେ ଭଲ କାର୍ଯ୍ୟକ୍ରମଟା କରିଥିଲୁ। ସେଥିପାଇଁ ଆଜି ଆମକୁ ଜିଲ୍ଲା ସ୍ତରୀୟରେ ଏହି ପୁରସ୍କାର ଦେଇଛନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି ସାର୍। ଦେଖନ୍ତୁ, ଏ ଯେଉଁ ଲକ୍ଷେ ଟଙ୍କା ଆର୍ଥିକ ଦେଇଛନ୍ତି, ଏଇଟା ଆମେ ନେବୁ ସାର୍ ଗ୍ରାମ ପଞ୍ଚାୟତକୁ। ଆମର ଜିପି ଆକାଉଣ୍ଟକୁ ଆସିବ। ଆମେ ଜିପିର କେଉଁ ଭଲ କାମରେ ଗୋଟେ ଆମେ ଲଗେଇବୁ ସାର୍। ପ୍ରାଥମିକତା ସାର୍ ଆମର ଯେମିତିକି ପଞ୍ଚାୟତ ଅଫିସଟା ଯେମିତି ଭଲରେ ସଜେଇବୁ, ସେଟା ବି କରିବୁ ସାର୍। ଦେଖନ୍ତୁ ସାର୍, ଆମ କୋଟିଆ ଗ୍ରାମ ପଞ୍ଚାୟତର ବିବାଦ ଏରିଆରେ ଆମର ରାଜ୍ୟ ସରକାର ବହୁତ ଅନୁଦାନ ଦେଉଛନ୍ତି। ତାହିଁରେ ଆମର ବହୁତ ଡେଭଲପମେଣ୍ଟ ହେଇଛି। ଆମର ବିଜୁ ପକ୍କା ଘର ହେଉ, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବହୁତ ପ୍ରକାର ଏମିତି ଷ୍ଟ୍ରବେରୀ ଚାଷ ହେଉ କିମ୍ବା ମହୁ ଚାଷ ହେଉ, ଏମିତି ବହୁତ ସବୁ କିଛି ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରିଛନ୍ତି ସାର୍। ସେମିତି ହେଇଛି ସାର୍, ବହୁତ କିଛି ଡେଭଲପ୍ ହେଇଛି ସାର୍, ଆଉ ଅଛି, ଆଉ ଆଗକୁ ବି ହେବ ସାର୍।
ଇନ୍ଦ୍ର ପାଣ୍ଡିଆ, ଲକ୍ଷ୍ମୀପୁର ବ୍ଲକ, କୁସୁମଗୁଡ଼ା ପଞ୍ଚାୟତ। ବହୁତ ଭଲ ଲାଗୁଛି ସାର୍, କାହିଁକି ମୁଁ ପୁରସ୍କାର ପାଇକିନା। ମୋର BDO sir, ମୋର ଆମ ଜେଇ ସାର୍, ଆମ ଗାଁ ଲୋକ, ପଞ୍ଚାୟତ ଲୋକ ଆମକୁ ବହୁତ ସମସ୍ତେ ମିଳିମିଶି କରି ଆମେ ସହଯୋଗ କରିଥିଲୁ। କାମ ହଉ, ସବୁ ବୁଢ଼ାବୁଢ଼ୀ ହଉ କି ପାନୀୟ ଜଳ ହଉ, ସବୁ ବ୍ୟବସ୍ଥାରେ ସମସ୍ତେ ସହଯୋଗ କରିଥିଲୁ। ସେଥିରୁ ଆମେ ପୁରସ୍କାର ପାଇଛୁ। ମୋତେ ବହୁତ ଖୁସି ଲାଗିଲା। ଆମର ପଞ୍ଚାୟତର ଜନସାଧାରଣଙ୍କର ପାଇଁ ବୋଲି ଆମେ ପ୍ରାଇଜ୍ ପାଇଛୁ। ବହୁତ ବହୁତ ଖୁସି ଲାଗୁଛି।